ଆଜି ଆମର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ପୋଲସରାବାସୀଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଆମର ଯେଉଁ ଉନ୍ନତି ପାଇଁ ମୁଁ ଅନୁରୋଧ କରିବି ପୋଲସରାବାସୀଙ୍କୁ ସମସ୍ତଙ୍କୁ ଯେଭଳି ଉନ୍ନତିରେ ଆମର କାର୍ଯ୍ୟରେ ସହଯୋଗ କରିବା ପାଇଁ। ଏବଂ ଆମର ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯାହାକି ଆମେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଏବଂ ଆମର ଯେଉଁ ଆବାସ ଘର, ଆମେ 1000 ଲୋକରୁ ଉର୍ଦ୍ଧ୍ୱ ଆବାସ ଘର ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଆମର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 5000ରୁ ଉର୍ଦ୍ଧ୍ୱ ଦିଆଯାଇଛି। ଏବଂ ଆଗାମୀ ଦିନରେ ଆମେ ଗୋଟେ ଗ୍ରୀନେଜ୍ ପୋଲସରା କରିବାକୁ ଚାହୁଁଛୁ। ଏଣୁ ମୁଁ ପୋଲସରାବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କୁ ଆମେ ଏ ବିକାଶ କାର୍ଯ୍ୟରେ ସାମିଲ ହୋଇ ଆମକୁ ସହଯୋଗ କରିବେ ବୋଲି ମୋର ଅନୁରୋଧ।